ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଟପିକ୍ ନେଇଛୁ RBI rate cut part 1, ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ୱେଲ୍ଥ ମ୍ୟାନେଜର ରୁକୁମା ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମେ ଦେଖିବା ତେବେ ରେପୋ ରେଟ୍ ଯେଉଁଭଳି ଭାବେ ହ୍ରାସ ପାଇଛି ଏବଂ ଖାସ କରିକି ରେପୋ ରେଟ୍ କହିଲେ କ'ଣ ବୁଝାଯାଏ, ତାହା ଦର୍ଶକମାନଙ୍କୁ ଟିକେ ବୁଝେଇ ନିଅନ୍ତୁ।
ଦେଖନ୍ତୁ, ଆମ ଦେଶରେ Reserve Bank of India total monetary policy ମାଧ୍ୟମରେ ପ୍ରତି 2 ମାସରେ ଥରେ ସିଏ ରେଟ୍ କଟ୍ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। କାରଣ ଇକୋନୋମିକୁ ଦୃଷ୍ଟି ରଖିକି, ଇନଫ୍ଲାସନକୁ ଦୃଷ୍ଟି ରଖି ସେ କମେଇ ପାରିବେ, ବଢ଼େଇ ପାରିବେ। କିନ୍ତୁ ଏଠି ଯେଉଁ ଏବେ ଏଇ ଯେଉଁ ବିଗତ ଗୁରୁବାର ଦିନ ଆପଣଙ୍କର ରେପୋ ରେଟ୍ କମ୍ ହେଇଛି, ଯେଉଁଟାକି 25 ବେସିସ୍ ପଏଣ୍ଟ କମ୍ ହେଇଛି, ତାହେଲେ ୟାର ଅର୍ଥ କ'ଣ? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ରେପୋ ରେଟ୍ଟା କ'ଣ, ୟାର ତତ୍ତ୍ୱ କ'ଣ, ଆଉ ଏଇ ଯେଉଁ ରେଟ୍ର ଉତ୍ଥାନ ପତନ ହେଉଛି, ଏଇଟା ଜଣେ ନିବେଶକାରୀଙ୍କର ଯେଉଁ ବିଭିନ୍ନ ପୋର୍ଟଫୋଲିଓ ଅଛି ତା ଉପରେ କ'ଣ ପ୍ରଭାବ ପକାଉଛି। ଯଦି ଆପଣ ରେପୋ ରେଟ୍ କ'ଣ ବୁଝିବେ, ୟାକୁ ସାଧାରଣ ଭାଷାରେ ବୁଝନ୍ତୁ ଆପଣ ଯେ ବ୍ୟାଙ୍କ ମାନେ ଯେତେବେଳେ RBI ଠାରୁ ଯେଉଁ ସୁଧ ହାରରେ ଋଣ ନିଅନ୍ତି, ତାକୁ କୁହାଯାଏ ରେପୋ ରେଟ୍। ଆଉ ଗୋଟେ ଅଛି ରିଭର୍ସ ରେପୋ ରେଟ୍, ଯେଉଁଟାକି ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କ ଠାରୁ ଯେଉଁ ଋଣ ନିଅନ୍ତି, ତାକୁ କୁହାଯାଏ ରିଭର୍ସ ରେପୋ ରେଟ୍। କିନ୍ତୁ ଯଦି ଆପଣ ଏଇ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତକୁ ଦେଖିବେ, ଏଇ ବର୍ଷର ଜାନୁଆରୀ ମାସଠାରୁ, ପ୍ରଥମେ ଫେବୃଆରୀ ମାସରେ Reserve Bank of India 0.25 BPS କମ୍ କଲେ। ତାପରେ ପୁଣି ସିଏ ପୁଣି କମ୍ କଲେ ଏପ୍ରିଲ ମାସରେ 25 BPS। ତାପରେ ଏବେ ପୁଣି ଜୁନ୍ ମାସରେ 25 BPS କମ୍ କଲେ। ତାମାନେ ଯେଉଁ ପୂର୍ବରୁ ଏପ୍ରିଲ ମାସରେ ଥିଲା ଆପଣଙ୍କର 6%, ସେଇଟା ବର୍ତ୍ତମାନ କମିକି ହେଇଗଲା 5.75%। ଏ ଯେଉଁ ରେପୋ ରେଟ୍ ହେଲା, ୟାର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ? ଦେଖନ୍ତୁ, ୟାର ପ୍ରଭାବ ବ୍ୟାଙ୍କମାନଙ୍କ ଉପରେ ଯଦି ଦେଖିବେ, ଯେଉଁ ଋଣ ଆପଣ ନେଉଥିଲେ ଆଜ ଏ ମାନେ ହାଉସିଂ ଲୋନ୍ ହେଉ କିମ୍ବା ଆପଣଙ୍କର ଗାଡ଼ି ଲୋନ୍ ହେଉ, ଯେଉଁ ଋଣ ଆପଣ ନେଉଥିଲେ, ସେ ଋଣର ସୁଧ ହାରରେ ଟିକେ କମିବ।
କମିବ, ଆଚ୍ଛା।
ଆଉ ଯଦି ଗାଡ଼ି ଲୋନ୍ ବି କମିବ।
ଗାଡ଼ି ଲୋନ୍ ବି କମିବ?
କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ, ବେଳେବେଳେ ବ୍ୟାଙ୍କ ମାନେ କ'ଣ କରନ୍ତି ନା, ଯେଉଁ ରେଟ୍ କଟିଲା ପରେ ବି ସେମାନେ ସେଇ ରେଟ୍କୁ କନଜ୍ୟୁମର ମାନଙ୍କୁ ଟ୍ରାନ୍ସଫର କରନ୍ତି ନାହିଁ, ଡେରିରେ ବା ବେଳେବେଳେ ଡେରିରେ ବି ଟ୍ରାନ୍ସଫର କରନ୍ତି। କିନ୍ତୁ ଯଦି ଶକ୍ତିକାନ୍ତ ଦାସ RBI ଗଭର୍ଣ୍ଣରଙ୍କର କଥାକୁ ଦେଖିବେ, ତାହେଲେ ସିଏ କହିଛନ୍ତି ବହୁତ ଜଲ୍ଦି ଏଇ ଯେଉଁ କଟ୍ ହେଇଛି, ଏଇଟା ସାଧାରଣ କନଜ୍ୟୁମର ବା ସାଧାରଣ ନିବେଶକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ପାସ୍ ହେବ। ଆଉ ଏହା ଦ୍ୱାରା କ'ଣ ହେବ ନା, ମାର୍କେଟରେ ଲିକ୍ୱିଡ଼ିଟି ଯିବ, ବହୁତ ସୁଧ କମ୍ ସୁଧରେ ଋଣ ମିଳିପାରିବ, ଯାହାଦ୍ୱାରା କ'ଣ ହେବ ନା, real estate sector, infrastructure sector, ଯେଉଁଠିକି ଅଧିକ ନିବେଶ ଆପଣଙ୍କର ହେଇପାରିବ। କିନ୍ତୁ ଏଠି ପ୍ରଥମ କଥା ଦେଖିବାକୁ ପଡ଼ିବ, ଆପଣ ଯେତେବେଳେ ଋଣ ନେଉଛନ୍ତି, ସେ ଋଣ ଉପରେ କ'ଣ ପ୍ରଭାବ ପକାଇବ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ପ୍ରଥମ କଥା, ଆପଣଙ୍କର ଏଠି ଫାଇଦା ହେବ ଯେଉଁମାନେ ଗୃହ ଋଣ ନେଇଛନ୍ତି, ହାଉସିଂ ଲୋନ୍ ନେଇଛନ୍ତି, ସେମାନଙ୍କୁ ଏଠି ଫାଇଦା ହେବ। ସେଠି କ'ଣ ଫାଇଦା ହେବ? ବର୍ତ୍ତମାନ ଯଦି ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇବି, ତାହେଲେ ରେପୋ ରେଟ୍ 6% ଥିଲା, ବର୍ତ୍ତମାନ ଜୁନ୍ ମାସ ଠାରୁ ହେଇଗଲା 5.75%। ଧରାଯାଉ ଆପଣ 30 ଲକ୍ଷ ଟଙ୍କାର ଗୋଟେ ହାଉସିଂ ଲୋନ୍ ନେଇଛନ୍ତି, 20 ବର୍ଷ ପାଇଁ ନେଇଛନ୍ତି। କିନ୍ତୁ ଯେତେବେଳେ ପୂର୍ବରୁ ନେଇଥିଲେ, ତାର ଯଦି ସୁଧହାର ଆପଣ ଦେଖିବେ, 8.6% ଥିଲା। 30 ଲକ୍ଷର ଗୃହ ଋଣ 20 ବର୍ଷ ପାଇଁ ନେଉଛନ୍ତି, ଆପଣଙ୍କର EMI ଆସୁଥିଲା 26,225 ଟଙ୍କା। କିନ୍ତୁ ଯେତେବେଳେ ଏଇ ଜୁନ୍ ମାସରେ 0.25 ଆପଣ କମିଗଲା, 8.6 ଥିଲା, 0.25 କମିଗଲା, ତାହେଲେ ଆପଣଙ୍କର ବର୍ତ୍ତମାନ ସୁଧ ହେଲା 8.35। ତାହେଲେ 8.35ରୁ ଯେତେବେଳେ EMI calculate ହେବ, ସେଇଟା ଆସିବ 25,751 ଟଙ୍କା। ତା ମାନେ ଏଇ କମିବା ଦ୍ୱାରା ହଁ, 330 474 ଟଙ୍କା ଆପଣଙ୍କର କମିଗଲା।
ମାନେ 300 ଟଙ୍କା କମିଲା। ଆଚ୍ଛା ଆଚ୍ଛା
ତାହେଲେ ଇଏ ଯେଉଁ କମିଲା, ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ EMI ଥିଲା, ସେ EMI କମିଯିବ। ତା ଦ୍ୱାରା କ'ଣ ହେବ ନା, ଆପଣ ବିଗତ 20 ବର୍ଷ କି 10 ବର୍ଷ ଭିତରେ ଯେଉଁ ଋଣ ଦେଉଛନ୍ତି, ସେଠି କମ୍ ସୁଧ ବ୍ୟାଙ୍କକୁ ଦେବେ। କିନ୍ତୁ ଏଠି ଦୁଇଟା କଥା ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ପୁରୁଣା ହାଉସିଂ ଲୋନ୍ରେ ଯେଉଁ ଆପଣ ଯେଉଁମାନେ ଅଛନ୍ତି ଆଉ ନୂଆ ହାଉସିଂ ଲୋନ୍ ଯେଉଁମାନେ
ଏକ୍ଜାକ୍ଟଲି, ଯେଉଁମାନେ ପୁରୁଣା ହାଉସ୍ ଲୋନ୍ ନେଇ ସାରିଛନ୍ତି, ତାଙ୍କ ଉପରେ ବି ଏଇଟା ଲାଗୁ ହେବ କି, ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ପଡ଼ିବ ବ୍ୟାଙ୍କ କେବେ ସେଇ ରେଟ୍ଟାକୁ ଇମ୍ପ୍ଲିମେଣ୍ଟ କରୁଛି।
ଆରବିଆଇ ତ କରିଦେଲେ। ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଏକ୍ଜିଷ୍ଟିଂ ଇନଭେଷ୍ଟର, ସେମାନଙ୍କ ପାଖ ଯେତେବେଳେ ଋଣ ନିଅନ୍ତି, ଦୁଇଟି ସୁଧ ହାରରେ ସେମାନେ ନିଅନ୍ତି। ପ୍ରଥମ ହେଉଛି MCLR, ମାନେ marginal cost of fund based lending rate। ଆଉ ଗୋଟେ ହେଉଛି ଆପଣଙ୍କର BPLR, ମାନେ ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍। ଧରାଯାଉ ଆପଣ ଯେଉଁମାନେ 1 ଏପ୍ରିଲ 2016 ମସିହା ପରଠାରୁ ଲୋନ୍ ନେଇଛନ୍ତି, ରିଜର୍ଭ ବ୍ୟାଙ୍କ ଅନୁସାରେ ସେମାନେ MCLR ଅନୁସାରେ ଚାଲିବେ। କିନ୍ତୁ MCLR ଆଉ BPLR ର ତଫାତ କ'ଣ? MCLR, marginal cost of fund based lending ରେଟ୍ରେ କ'ଣ ହୁଏ ନା, ଗୋଟେ minimum rate of interest fix ହୁଏ, ତା ତଳକୁ ବ୍ୟାଙ୍କ ମାନେ ଋଣ ଦେଇପାରିବେ ନାହିଁ ତା ତଳକୁ। ସେଇଟା ଫିକ୍ସ ଯେତେବେଳେ ହୁଏ, ବେଳେବେଳେ ବିଭିନ୍ନ କ୍ଷେତ୍ରରେ କିଛି ଜାଗାରେ RBI ତାଙ୍କୁ କୋହଳ କରିଥାନ୍ତି ଦେବା ପାଇଁ, କିନ୍ତୁ ସେଇ ମିନିମମ୍ ରେଟ୍ ତଳକୁ ସେମାନେ ଦେଇପାରିବେ ନାହିଁ। ତାପରେ ସେ ମିନିମମ୍ ରେଟ୍ରେ କିଛି ସେମାନେ ତାଙ୍କର ପ୍ରଫିଟ୍ ପାଇଁ କିଛି 0.25, 0.25 ସେମାନେ ଆଡ଼୍ କରିକି ଦିଅନ୍ତି। କିନ୍ତୁ ଯଦି ବେଞ୍ଚମାର୍କ ପ୍ରାଇମ୍ ଲେଣ୍ଡିଂ ରେଟ୍କୁ ଯିବେ, ସେଠି କ'ଣ ହୁଏ ନା, ସେମାନେ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫିକ୍ସ କରନ୍ତି, ଯେଉଁଟାକି ବ୍ୟାଙ୍କର ବୋର୍ଡ଼ ମେମ୍ବର୍ସ ବସି ସେଇଟାକୁ ସ୍ଥିର କରିଥାନ୍ତି। ଏଇଟା ରିଜର୍ଭ ବ୍ୟାଙ୍କ ସ୍ଥିର କରନ୍ତି ନାହିଁ। ତେଣୁ ଏଇ ଯେଉଁ ରେଟ୍ ଅଛି ଆପଣଙ୍କର, ଧରାଯାଉ ବର୍ତ୍ତମାନ ରେପୋ ରେଟ୍ 0.25 ଖସିଗଲା, କିନ୍ତୁ ଆପଣ ଭାବୁଥିବେ ତ କାଲି ଆସନ୍ତା ମାସ ଠାରୁ ମୋର EMI କମିଯିବ ନା। ଆପଣଙ୍କୁ ଏଠି ବୁଝିବାକୁ ପଡ଼ିବ, ପ୍ରତି ବ୍ୟାଙ୍କର ଯେତେବେଳେ ଲୋନ୍ ଚାଲିଛି, ସେମାନଙ୍କର ଗୋଟେ ରିସେଟ୍ ଡେଟ୍ ଥିବ। କାରଣ ଆପଣ ଯେଉଁ କଟିଲା, ଯଦି ବ୍ୟାଙ୍କ SBI decide କଲେ ଯେ ଆମେ ଏଇ 0.25କୁ ଆପଣ ହାଉସିଂ ଲୋନ୍ କନଜ୍ୟୁମରକୁ ପାସ୍ ଅନ୍ କରିବେ, ସେମାନଙ୍କର ଗୋଟେ ରିସେଟ୍ ଥାଏ, ଡେଟ୍ ଥାଏ, ଯେଉଁ ଡେଟ୍ଟା ପ୍ରତି 6 ମାସରେ ଥାଏ କିମ୍ବା ୱାନ୍ ଇୟର୍ରେ ଥାଏ। 6 ମାସ ହେଲା ପରେ ସେଇ ରେଟ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ସେତେବେଳେ ଆପଣଙ୍କର EMI କମିଯିବ। କିନ୍ତୁ ମୁଁ ଆପଣ ଯେଉଁମାନେ ଅଲରେଡ଼ି ଲୋନ୍ରେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନଙ୍କର BPLRରେ ଅଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାନ୍ସଫର କରନ୍ତୁ MCLRକୁ, କାରଣ ଯେଉଁଠି ଆପଣଙ୍କୁ ଅଧିକା ଫାଇଦା ହେବ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଏକ କଥା, ଯେଉଁମାନେ ନୂଆ କରିକି ଘର କିଣିବେ, ସେମାନେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ସେଇ ଯୋଜନାର ତ ଲାଭ ପାଇପାରିବେ ନା ପାଇପାରିବେନି?
ନିଶ୍ଚିତ ପାଇପାରିବେ। ଏଇଠି ଗୋଟେ ଭଲ ପ୍ରଶ୍ନ ମ୍ୟାଡ଼ାମ୍ ଆପଣ ପଚାରିଲେ। ଦେଖନ୍ତୁ, ଆପଣ ଯେତେବେଳେ ଲୋନ୍ ନେଉଛନ୍ତି, କେନ୍ଦ୍ର ସରକାର ଗୋଟେ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ଯୋଜନାରେ ଆପଣ କିଛି ସୁବିଧା ବା ବେନିଫିଟ୍ ପାଇବେ। କ'ଣ ସେ ବେନିଫିଟ୍? ଯଦି ଆପଣ ମାର୍ଚ୍ଚ 31, 2020 ମସିହା ପୂର୍ବରୁ ହାଉସିଂ ଲୋନ୍ ନେବେ, ତାହେଲେ ଆପଣ ଏ ବେନିଫିଟ୍ ପାଇବେ। ସେ ଲୋନ୍ ପାଇବେ।
ପାଇବୁନି ନା? ପାଇବୁ, ଓକେ।
ମାର୍ଚ୍ଚ 31, 2020 ପୂର୍ବରୁ ନେବାକୁ ପଡ଼ିବ ଲୋନ୍। କିନ୍ତୁ ଏଇ ଯେଉଁ ଲୋନ୍ ନେବେ, ସେଥିରେ ଦୁଇଟି ଇନକମ୍ ଗ୍ରୁପ୍ ଅଛି। ଗୋଟେ ହେଉଛି ଇନକମ୍ ଗ୍ରୁପ୍ ୱାନ୍, ଯାହାର ଇନକମ୍ ଗ୍ରୁପ୍ ହେଉଛି କ'ଣ ନା 6 ଲକ୍ଷରୁ 12 ଲକ୍ଷ। ଯଦି ଅଛି ଆପଣଙ୍କର ଇନକମ୍, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ପାର୍ଟ ଯେଉଁ ପେମେଣ୍ଟ କରୁଛନ୍ତି, ତା ଉପରେ 4% ଆପଣ ବେନିଫିଟ୍ ପାଇବେ। ମାନେ ଆପଣଙ୍କ ଆକାଉଣ୍ଟକୁ ଦରକାର ପଡ଼େ ହିସାବ ହେଇକି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍
ଇଏ ଗୋଟେ ଇନକମ୍ ପାର୍ଟ ଆପଣ କହିଲେ ଶ୍ରୀଯୁକ୍ତ ପ୍ରଧାନ, ଆଉ ଏକ ଇନକମ୍ ପାର୍ଟ ଜାଣିବା କିନ୍ତୁ ନେକ୍ସଟ ଏପିସୋଡରେ, କାହିଁକିନା ସମୟ ସରିଯାଇଛି। ଇନଭେଷ୍ଟମେଣ୍ଟ ଗୁରୁକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।